ବାଲି ବୋଝେଇ ଭାରୀ ଗାଡ଼ି ଚଳାଚଳ ପାଇଁ ସବୁବେଳେ ଦୁର୍ଘଟଣା ଘଟୁଥିବା ନେଇ ଅସନ୍ତୋଷ ବାତାବରଣ ଦେଖାଦେଇଛି। ଟିପିଏମ୍ ଫାଣ୍ଡି ଅନ୍ତର୍ଗତ କୋଏଲପଡ଼ା ଗ୍ରାମରେ ସକାଳୁ ସରପଞ୍ଚ ରଶ୍ମିରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ସ୍ଥାନୀୟ ହାଟ ଛକଠାରେ ନିଆଁ ଜଳାଇ ବାଲି ବୋଝେଇ ଗାଡ଼ିକୁ ଅଟକାଇ ରଖିଥିଲେ। ସେମାନେ ଦାବି କରିଥିଲେ ଯେ ଏହି ଗାଡ଼ି ଯିବା ଆସିବା ଦ୍ୱାରା ନିକଟରେ 5 ଜଣଙ୍କ ଜୀବନ ଓ ଅନେକ ଆହତ ହୋଇଛନ୍ତି। ଏ ବିଷୟରେ ପୋଲିସ ତହସିଲଦାରଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। କାରଣ ବେଆଇନ ବାଲି ଚାଲାଣ ପଛରେ ପ୍ରଶାସନର ଅସାଧୁ ମେଣ୍ଟ ରହିଛି। ଯଦି ପ୍ରଶାସନ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରେ, ତେବେ ଭବିଷ୍ୟତରେ ଉକ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଇଦେବେ ବୋଲି ଗ୍ରାମବାସୀମାନେ କହିଛନ୍ତି।
ଆଜି ଏ ଯେଉଁ ବାଲି ବୋଝେଇ ଟ୍ରକ୍ ସବୁବେଳେ ଯାଇ ଆମ ଗ୍ରାମବାସୀ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଏମିତିକି ସ୍କୁଲ ଏବେ ଫିଟିଯିବ, ଦଶମ ଶ୍ରେଣୀ ଛୁଆ ପାଠ ପଢ଼ିବାକୁ ଯାଉଛନ୍ତି। 5 ଫୁଟିଆ ରୋଡ଼ରେ ପୁଟେ ଲେଖା ବାଲି ପଡ଼ିଛି, ଯେ ସବୁଦିନ ଗୋଟା ଅଧେ ଗୋଟେ ଦୁଇଟା ଏମିତି ଆକ୍ସିଡେଣ୍ଟ ହେଉଛି।
ନା, ଆଜିକୁ 3 ମାସ ହେଇଗଲାଣି। ଆମେ ସମସ୍ତଙ୍କୁ, ଯେତେ ପ୍ରଶାସନ ଅଛି, ତହସିଲ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଆମର ଫାଣ୍ଡି, ଥାନା, ସମସ୍ତଙ୍କୁ ଜଣାଇଲା ପରେ ଏଇ ଯେଉଁ ଆମର ପୁରୁଣା ସମ୍ବଲପୁର କଟକ ରୋଡ଼, ଏ ରୋଡ଼ଟା ଭିଆଇପି ରୋଡ଼ ଥିଲା, ଯେଉଁଟାକି ଆମର ଲାଇଟ୍ ଗାଡ଼ି ଯାଏ। ଯେହେତୁ ଏଠି 5ଟି ସ୍କୁଲ ଅଛି ଏବଂ ଗାଁ ସହିତ କନେକ୍ଟିଭିଟି ଏଇଟା ଅଛି, ତେଣୁ ଗାଁ ଲୋକ ଏଠି ଯିବା ଆସିବା କରନ୍ତି। କିନ୍ତୁ ଏଠି କିଛି ଦିନ ହେଇଗଲାଣି, 3 ମାସ ପାଖାପାଖି ହେଇଗଲାଣି, ଗାଡ଼ି କଣ୍ଟିନ୍ୟୁସ୍ ଚାଲିଛି, ହାଇୱା ଗାଡ଼ି, ଯେଉଁ ଗାଡ଼ି ଗୁଡ଼ା କି ଆପଣଙ୍କର ବେଆଇନ ଭାବେ ବାଲି ନେଇକି ଚାଲାଣ ହେଉଛି ଏପଟେ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।